ଏତେ ଭିଡ଼ କାଁ ହେଲା ଯେ? ଓମ୍ ସାଇରାମ, ରାଧେ ରାଧେ, ଜୟ ମା ସମଲେଇ। ଆରାଧ୍ୟାର ସୁନ୍ଦରୁ ମୁନ୍ଦରୁ ବ୍ଲକ କେ ସ୍ୱାଗତ। ଅନୁଭବ ସୁପରଷ୍ଟାର ଆମର ପଡ଼ାକେ ପଲେଇ ଆସିଛନ୍। ଏତେ ଭିଡ଼ ତାହାକୁ ଦେଖବାର୍ ଲାଗି ଆମର ଘର ପାସ୍କେ ପୁରା ପଲେଇ ଆସିଛନ୍। ତାପରେ ଭିଡ଼ ଭିତରେ ବି ମୁଇଁ ପଲେଇ ଗଲି ଭିତରକେ ଆର୍ ତାଙ୍କର୍ ସାଙ୍ଗେ ଫ୍ୟାମିଲି ସାଙ୍ଗେ ଫଟୋ ଗୋଟେ ଗୋଟେ ଉଠେଇ ଦେଲି। ଭିଡ଼ ଥିଲା ପରେ ବି ମୁଇଁ ମୋର୍ ବୁହେନକେ ଭିଡ଼ିଓ କଲ୍ରେ କଥା କରେଇଦେନି। ହାତ ଟିକେ ହରେଇ ଦେଲାକେ ସେ ଯେତେ ଔଷଧ ଯେ କହିଲେ ନି ସରେ। ଆମେ ପଲେଇ ଗଲୁ ଷ୍ଟେଜ୍ ପାଖକେ ଭଲେଣ୍ଟିୟର ମାନେ, ଆଉ ଇନେ ଏତେ ଭିଡ଼ ଥିଲେ ଅନୁଭବ ସାର୍କେ ଦେଖବାର୍ ଲାଗି। ଆର୍ ଦାଦାଙ୍କର, ଆମର୍ ହ୍ୟୁମାନ ଦାଦାର ଏତେ ଫ୍ୟାନ୍ ମାନେ ଥିଲେ ଯେ କହନି ନ। ପୁରା ଭିଡ଼ ତ ପୁରା ଫିଲ୍ଡ ପୁରା 50-60 ହଜାର ଲୋକ ପୁରା ଭରି ଯାଇଥିଲେ। ସମସ୍ତେ ଯେତେ ବି ଗେଷ୍ଟ ମାନେ ଆସିଥିଲେ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି, ସମସ୍ତେ ଗୁଟେ ଗୁଟେ କରି ସ୍ପିଚ୍ ଦେଲେ। ଅନୁଭବ ସାର୍ ଦାଦାଙ୍କର ବିଷୟରେ ବହୁତ ଭଲ୍ ଭଲ୍ କଥା ମାନେ କେତେଟା କହିଲେ, ଯେନ୍ଟା ଶୁନିକରି ସବକର୍ ଆଖି ପାନି ପଲେଇ ଆଇଲା। ତାର୍ ପରେ ମା କେ ବି ଷ୍ଟେଜ୍ କେ ଡାକଲେ ଯେ ଦାଦାଙ୍କର ବିଷୟରେ କିଛି ସ୍ପିଚ୍ ଦେଲେ, ଆର୍ ସେ ସ୍ପିଚ୍ ଶୁନିକରି ସମସ୍ତେ ସ୍ପିଚଲେସ୍ ହେଇଗଲେ। ଭଲ୍ ଭଲ୍ ଗୀତ ମାନେ କେତେଟା ଗାଇଲେ, ଆମେ ଗୀତ ଶୁଣଲୁ ଆର୍ ଘରକେ ପଲେଇ ଆଇଲୁ। See you, bye, tata.